ସ୍ୱର ଆଜିଠାରୁ ଆରମ୍ଭ ହେଲା। ଚୌଦ୍ୱାର କଟକବାସୀ ଯେଉଁମାନେ ମୋତେ ଭଲ ପାଆନ୍ତି, ଆଜି ଦେଖନ୍ତୁ କୋଉଭଳି ଧାରାରେ ଆଜି ସାମିଲ ହେଉଛନ୍ତି ବିଜେପିରେ।
ଦୀର୍ଘ ବର୍ଷର ଅପେକ୍ଷା ଏବଂ ଯେଉଁ କଳ୍ପନା ଜଳ୍ପନା ହେଉଥିଲା ସେଥିରେ ଅନ୍ତ ଘଟାଇ ଆଜି ପ୍ରଭାତ ବିଶ୍ୱାଳ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଆପଣ ଦେଖୁଛନ୍ତି ବିରାଟ ପଟୁଆର ମାଷ୍ଟର କ୍ୟାଣ୍ଟିନରୁ ବିଜେପି ପାର୍ଟି ଅଫିସ ସମ୍ମୁଖରେ, ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖକୁ ବର୍ତ୍ତମାନ କର୍ମୀମାନେ ଧାଇଁ ଯାଉଛନ୍ତି, ହାତରେ ପ୍ଲାକାର୍ଡ ଜଗି ଧରିଛନ୍ତି। କଟକ ଚୌଦ୍ୱାରର ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଆଜି ବିଧିବଦ୍ଧ ଭାବରେ ସେ ବିଜେପିରେ ଯୋଗ ଦେବେ। ଏଥିପାଇଁ ପୁରା ବିଶାଳ ରାଲି ବର୍ତ୍ତମାନ ବିଜେପି ପାର୍ଟି ଅଫିସ ସମ୍ମୁଖ ଅଭିମୁଖେ ବାହାରିଛି, ଯେଉଁଥିରେ ମହିଳାମାନେ ରହିଛନ୍ତି, ଯୁବକମାନେ ରହିଛନ୍ତି, ବୁଦ୍ଧିଜୀବୀ ମାନେ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣନ୍ତି ଯେ କିଭଳି ଭାବରେ ଗୋଟିଏ ଅପେକ୍ଷାର ଅନ୍ତ ଘଟିଲା। ପ୍ରଭାତ ବାବୁ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଗୋଟେ ଅପେକ୍ଷା, ବହୁତ ବର୍ଷର ଗୋଟେ ଅପେକ୍ଷା ଥିଲା ଯେ ଦୁର୍ନୀତି ବିରୁଦ୍ଧରେ ଆପଣ ସ୍ୱର ଉଠେଇବେ। ଆଜି ବୋଧେ ସ୍ୱର ଶାଣିତ ହେଉଛି, ଆପଣ ବିଧିବଦ୍ଧ ଭାବରେ ମିଶିବେ।
ସବୁ କହିବି, ସରିଯାଉ, ଯୋଗଦାନ ସମସ୍ତଙ୍କର ସରୁ।
ଦେଖିଲୁ ଗୋଟେ ବଡ଼ ପଟୁଆର ଆସୁଛି ଆଜ୍ଞା ଆପଣଙ୍କ ପଛରେ।
ଏସବୁ ଭଲ, ଏସବୁ ବହୁତ ଭଲ ପାଇବା, ଏସବୁ ସତ୍କର୍ମର ସତ୍ଫଳ।
ଆଜ୍ଞା, 24 ବର୍ଷର ସରକାରଙ୍କ ବିରୁଦ୍ଧରେ, ଯୋଉ ବିଜେଡି ସରକାର ଥିଲା, ତାଙ୍କର ଯୋଉ ଦୁର୍ନୀତି ବିରୁଦ୍ଧରେ ଆପଣ ସ୍ୱର ଉଠେଇଲେ, ସେଥିପାଇଁ ଦଳରୁ ବାହାର କରିଦିଆଗଲା। ଏବେ ଆପଣ ବିଜେପିରେ ଜଏନ୍ କରୁଛନ୍ତି, ନିହାତି ଭାବରେ ସେଇ ସ୍ୱର ସେମିତି ରହିବ ଯୋଉ ଦୁର୍ନୀତି 24 ବର୍ଷରେ କରିଛନ୍ତି।
ସେ ସ୍ୱର ଆଜିଠାରୁ ଆରମ୍ଭ ହେଲା।
ପ୍ରଭାତ ବାବୁଙ୍କ ପାଖରେ କଣ ଏମିତି କଥା ଅଛି 24 ବର୍ଷର ସରକାରଙ୍କ ବିରୁଦ୍ଧରେ ଯୋଉ ଥିଲା ଆଗରୁ, ଯୋଉଟା କି ଖୋଲିଦେଲେ ସାରା ଓଡ଼ିଶା ହଲଚଲ ହେଇଯିବ?
ଯେତିକି ଖୋଲା ଯାଇଛି ସବୁ କଥା ଆପଣଙ୍କ ଟିଭିରେ ଅଛି, ଆମ ବାଇଟ୍ରେ ଅଛି। ତାକୁ ଯଦି ଆପଣ ଆଲୋଚନା କରିବେ, ତାକୁ ସତ୍ୟ ବୋଲି ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଉ ଚୌଦ୍ୱାର କଟକବାସୀ ଯେଉଁମାନେ ମୋତେ ଭଲ ପାଆନ୍ତି, ଆଜି ଦେଖନ୍ତୁ କୋଉଭଳି ଧାରାରେ ଆଜି ସାମିଲ ହେଉଛନ୍ତି ବିଜେପିରେ।
ଆଜ୍ଞା, ସୌଭିକ ବାବୁ, ନିହାତି ଭାବରେ ଆପଣ ଦେଖୁଛନ୍ତି ଇଏ ବିରାଟ ପଟୁଆର ଏବଂ ଯୋଉ କଥା କହିଲେ ଯେ 24 ବର୍ଷ ଧରି ଯେଉଁ ସରକାର ଦୁର୍ନୀତି କରି ଆସୁଥିଲା, ତାହାରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଗଲା, ଯାହାଫଳରେ ତାଙ୍କୁ ଦଳରୁ ବାହାରିବାକୁ ପଡ଼ିଲା ଏବଂ ଏବେ ଆଜି ସେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ସେଥିପାଇଁ ବିଜେଡ଼ିର ଯେଉଁ ଦୁର୍ନୀତି ବିରୁଦ୍ଧରେ ତାଙ୍କର ସ୍ୱର ସେଇଭଳି ଭାବରେ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ବିଧିବଦ୍ଧ ଭାବରେ ଯେଉଁ କଳ୍ପନା ଜଳ୍ପନା ଥିଲା ଯେ ଯେତେବେଳେ ପ୍ରଭାତ ବିଶ୍ୱାଳ ନିଜର ପୋଷାକ ପରିବର୍ତ୍ତନ କରିଥିଲେ, ପୋଷାକର ରଙ୍ଗ ପରିବର୍ତ୍ତନ କରିଥିଲେ ଏବଂ କିଛି ମାସ ତଳେ ସେ ଧଳା ବସ୍ତ୍ର ପରିଧାନ କରିଥିଲେ ଏବଂ ସେବେଠାରୁ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ପ୍ରଭାତ ବିଶ୍ୱାଳ ପୁଣି ଥରେ ରାଜନୀତିକୁ ଓହ୍ଲାଇବେ ଏବଂ ସେଇ କଥା ହେଲା। ପରିଶେଷରେ ପ୍ରଭାତ ବିଶ୍ୱାଳ ଆଜି ବିଧିବଦ୍ଧ ଭାବରେ ସେ ଆଜି ବିଜୁ ଜନତା ଦଳକୁ ପରିତ୍ୟାଗ କରିଥିଲେ, ପୂର୍ବରୁ ତାଙ୍କୁ ବାହାର କରି ଦିଆଯାଇଥିଲା, ଏବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ମାଷ୍ଟର କ୍ୟାଣ୍ଟିନରୁ ବିଜେପି ପାର୍ଟି ଅଫିସକୁ ବର୍ତ୍ତମାନ ବିରାଟ ପଟୁଆରରେ ସେ ଯାଉଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।